ଆମର୍ ଇ କୋଶଲ ମାଟିର କଳାକାରମାନଙ୍କର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଲଭଲି ଚ୍ୟାନେଲକେ ସବସ୍କ୍ରାଇବ୍ କର।
ଆରେ ଆରେ, ଏ ମନୁଷ୍ୟର ପାଦ ଥିଲା କାହିଁକି? ଯାଏ ଯାଏ ଦେଖି ଆସିବି। ପାଦ ଛଞ୍ଚା ବାରିଣ ଯେ ମନେ ବିଚାର। ପୁଷ୍ପର ପାଦ ତୁ।
ଅପୂର୍ବ ସୁନ୍ଦର ଏ ତ ମନେ ବିଚାର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ବେନି ଜନକୁ ମୁଁ ଯେ ନିଶ୍ଚୟ ଖାଇବି। ଇ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ମିଲି।
ଶ୍ରୀରାମ କହନ୍ତି ଗୋ ଅଯୋଧ୍ୟା ଘର। ସୂର୍ଯ୍ୟବଂଶ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଯେ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଗୋ, ଏ ମୋର ବନିତା। ଜନକ ଋଷିଙ୍କର ଯେ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେଣ ଏହାର ସାନ ଭାଇ। ଭରତର ଜନନୀ ଯେ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ହୃଦୟେ ମାୟା କଲେ। ପିତାକୁ କପଟ କରି ସତ୍ୟ କରାଇଲେ।
ନଗରେ, 14 ବରଷ ଜୀବ ରାମ ବନ ଘୋରେ। ପିତା ସତ୍ୟ ପାଳି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିଲୁ। କେ ବଣ ଦେଶରୁ ଯେ ଆଇଲୁ ସତ କହ, ବୋଲେ ସଦାଶିବ ନାଶ ଯାଉ ମୋ ସନ୍ଦେହ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ମାତା ବନଉ କେଶୀ ବିଶ୍ରବା ଋଷି ସନ୍ନ୍ୟାସ ନାଗର ବର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ଭାଇ ମୋ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଜ୍ୟେଷ୍ଠ ଭାଇ ମୋ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଅଟେ ମୁଁ ତାଙ୍କର ଭଗିନୀ। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।
ଦିନ, ଦିନ।
ଏ ମୋର ଦିବ୍ୟ ରୂପ ଦେଖ ରଘୁପତି ଗୋ, ରଘୁପତି, ରଘୁପତି।
ଲକ୍ଷ୍ମଣ ବିରାଟ ମୋର ସାନ ଭାଇ, ଲକ୍ଷ୍ମଣ ବିରାଟ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ ଗୋ, ପତ୍ନୀ ସଙ୍ଗତରେ
ନାହିଁ।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦାଶିବ ତାର ହୋଇବୁ ଭାରିଯା ଗୋ, ତାର ହୋଇବୁ ଭାରିଯା।
ଏହା ଶୁଣି ସୂର୍ପନଖା ବେଗେ ଚଲିଗଲା, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ହେ ଜଟାଧାରୀ, ଆସ ଆସ ମୋ ପାଖକୁ ଫେରି, ଆସ ଆସ ମୋ ପାଖକୁ। ଧୀରେ ବସି ବୋଲାଇଲେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ହେବୁ ମୋର ପତି। ହେ ଜଟାଧାରୀ, ଆସ ଆସ ମୋ ପାଖକୁ ଫେରି, ଆସ ଆସ ମୋ ପାଖକୁ। ତୁଇ ଅଟୁ ମୋର ଅନୁରୂପେ ବର, ଅପୂର୍ବ ସୁନ୍ଦର ବୀର ଧନୁଧର। ହେ ଜଟାଧାରୀ, ଆସ ଆସ ମୋ ପାଖକୁ ଫେରି, ଆସ ଆସ ମୋ ପାଖକୁ ଫେରି। ଆସ ହେ ଲକ୍ଷ୍ମଣ ମତେ କର ରମଣ, ବୋଲେ ସଦାଶିବ ଯାଏ କାମ କଷଣ। ହେ ଜଟାଧାରୀ, ଆସ ଆସ ମୋ ପାଖକୁ ଫେରି, ଆସ ଆସ ମୋ ପାଖକୁ ଫେରି। ଆସ ଲକ୍ଷ୍ମଣ ଆସ। ଆସ ଲକ୍ଷ୍ମଣ ଆସ।
ସୁନ୍ଦର, ହେଲେ କରମ ତୋର କିନାର ଖାର। ରାମଚନ୍ଦ୍ର ପରି ଚାପ ଧାଡ଼ି ଛାଡ଼ି ମୋ ପାଖେ ଚାଲି ଆସିଲୁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ ହେବ। ତାହେଲେ ସୁନ୍ଦରୀ, କଥା କହୁଅଛି, ମନ ଦେଇ ଶୁଣ। କରମ ତୋର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ? ବେଗେ ବେଗେ ଯା ଯା ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ତୁ ଫେରି। କରମ ତୋର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ? ବେଗେ ବେଗେ ଯା ଯା ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ତୁ ଫେରି। ରତନ ପରି କି ଚାପ ଧାରି ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ। ମୁକା ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ। ଭାରିଜା
ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ଶର, ମନ ହୁଏ ଅସ୍ଥିର।
ବନକୁ ଅଇଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରକୁ 14 ବରଷ କାଳ ପାଇଁ ବନଘର ପଠାଇଦେଲେ। ଅଯୋଧ୍ୟାରେ ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ, ହେଲେ ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦରୀ? ଏଇ କଷା ବସ୍ତ୍ରଟିକୁ ପରିଧାନ କରି କେମନ୍ତେ 14 ବରଷ ପୂରିବ, ସେଇ ଦିନକୁ ଆମ୍ଭେ ଅପେକ୍ଷାରେ ଅଛୁ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ।
ଆସିଛୁ ତାହା ମୋ ପକ୍ଷରେ ସମ୍ଭବପର ହେବ ସୁନ୍ଦରୀ। ତୁ ଯେଉଁ ନିକଟକୁ ଆସିଛୁ ତାହା ନିକଟକୁ ଚାଲି ଯାଅ ସୁନ୍ଦରୀ।
ନା ରାମ ନା। ଏଡ଼େ ଯଶ ଛାଡ଼ି ରାମ କରୁ କାରଣ। ସୀତାଙ୍କୁ ଖାଇଲେ ତୋର ସରି ବଡ଼ପଣ।
ତ୍ରିଗୁଣ
ଏତେ କହି ନିଜ ରୂପ ଧରି ରାକ୍ଷାସୁଣୀ, ରାକ୍ଷାସୁଣୀ।